ହେଇ ସାଙ୍ଗମାନେ, welcome back to my YouTube channel The Bharatiya Family Vlogs। ତ ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ନୂଆ ବ୍ଲଗ୍କୁ। ତ ଦେଖନ୍ତୁ, ଆଜି ମୁଁ କେଉଁଠି ଅଛି। ତ ସାଙ୍ଗମାନେ, ଆଜି ବଡ଼ ଦିଦି ମୁଁ ଆସିଛୁ ତାଙ୍କ ଗାଁକୁ। ଏଇ ହେଉଛି ଦେଖନ୍ତୁ ତାଙ୍କ ଗାଁ ଠାକୁରାଣୀ ମନ୍ଦିର। ତ ବଡ଼ ଦିଦିର ମୋର ଆସିଛୁ ତାଙ୍କ ଗାଁକୁ, ଯେହେତୁ ତାଙ୍କର ଗୋଟେ ନାତୁଣୀର ବର୍ଥଡ଼େ ଅଛି, ମାନେ ତାଙ୍କ ଗୋଟେ ପୁତୁରାର ଝିଅର ବର୍ଥଡ଼େ। ତ ସେଥିପାଇଁ ତାଙ୍କର ଯାହା କିଛି ପ୍ରୋଗ୍ରାମ୍ ଥିଲା, ସେଥିପାଇଁ ଆସିଛୁ। ତ ବହୁତ ଲେଟ୍ରେ ଆମେ ଆସିକି ପହଞ୍ଚିଲୁ। ତ ଏଇ ହେଉଛି ସେ ଠାକୁରାଣୀ ମନ୍ଦିର। ଆଉ ଠାକୁରାଣୀ ମନ୍ଦିର ପହଞ୍ଚିଲୁ। ଏଇଠି ସେମାନଙ୍କର ମାନେ ବର୍ଷ ପୁରାଣୀ ପାଇଁ ରୋଷେଇ ହୋଇଛି, ତ ପ୍ରସାଦ ସେବନ ପାଇଁ ଆସିଛୁ। ଆଉ ଦିଦି ତ ସେ ଘରେ ଅଛି, ମୁଁ ଆସିଛି। ତ ଚାଲନ୍ତୁ, ପ୍ରଥମେ ମୁଁ ଯାଇକି ପ୍ରସାଦ ସେବନ କରି ମୁଁ ଆପଣମାନଙ୍କୁ ମନ୍ଦିରଟା ବୁଲେଇକି ଦେଖାଉଛି, ତାପରେ ଆଗକୁ କଥା ହେବା। ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ବଡ଼ ଦିଦିଙ୍କ ମାନେ ଗାଁ ଠାକୁରାଣୀ ମନ୍ଦିର, ମାନେ କମାଗଡ଼ ଗାଁର। ଦେଖନ୍ତୁ, ତାଙ୍କ ଗାଁ ପ୍ରତିଷ୍ଠା ଦେବୀ ମା ଠାକୁରାଣୀଙ୍କ ଦେବୀ, ମାନେ ଠାକୁରାଣୀ ମନ୍ଦିର। ତ ବର୍ତ୍ତମାନ ତ ମନ୍ଦିର ବନ୍ଦ ଅଛି, ତଥାପି ଚାଲନ୍ତୁ ମନ୍ଦିର ପରିସର ଟିକେ ବୁଲି ନେବା। ମନ୍ଦିର ବନ୍ଦ। ତ ସାଙ୍ଗମାନେ ଦେଖୁଥିଲେ, ଏ ହେଉଥିଲା ମାନେ କମାଗଡ଼ ଗାଁର ମା ଠାକୁରାଣୀଙ୍କ ମନ୍ଦିର। ଦେଖନ୍ତୁ, ମନ୍ଦିର ପରିସର ରହିଛି ବହୁତ ପୁରାତନ ମାନେ କୂଅ, ଗୋଟେ ପଥର କୂଅ। ଦେଖନ୍ତୁ, ବଡ଼ ବିଶାଳକାୟ ଗୋଟେ ପଥର ଅଛି, ଯୋଉଟାକି କୂଅରୁ ଏପଟ ସେପଟେ ମାନେ ପାରି ହେବା ପାଇଁ ରହିଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ତ ଖାଇକି ମାନେ ଉଠି ସାରିଛି, ମୁଁ ପ୍ରସାଦ ସେବନ କରିସାରିଛି। ବାକି ରହିଲା ଦିଦିକି ଅପେକ୍ଷା। ତ ଦିଦି ଆସିଲା ପରେ ଦେଖେଇବା, ତାପରେ ଦିଦି କ'ଣ କହୁଛି, ତାପରେ ଘରକୁ ଯିବା, ତାପରେ ଏଇଠୁ ବାହାରି ପଡ଼ିବା। ତାପରେ ଆଜି ଦିନ ତାପରେ ଆଉ କ'ଣ ଆଗକୁ ହେଉଛି ମୁଁ ଆପଣମାନଙ୍କୁ ଜଣେଇବି। ତ ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ତ ମୋର ଖାଇବା ସରିଛି। ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ବଡ଼ ଭଉଣୀ। ବଡ଼ ଭଉଣୀ ବର୍ତ୍ତମାନ ତ ଖାଇକି ଆସିଲେଣି। ସେପଟେ ମନ୍ଦିର ବାହାରେ ବର୍ତ୍ତମାନ ସେ ହାତ ଧୋଉଛି। ଏଇ ଦେଖନ୍ତୁ। ତ ଚାଲନ୍ତୁ।
ସରିଲା, ଗଲା ଏପଟେ ପଳା। ହଁ, ଘରୁ ଯାଇ ଆଉ ଥରେ ଏପଟେ ପଳେଇ ଆୟା। ଯେତିକି ହଉଛି ଆଉ।
ମୋ ଭାଣିଜୀ ଆଣିତେ ଦେଖି ଦେଇଛି ରେ ପୁଅ।
କୋଉ ଭାଣିଜୀ?
ମୁନିଆଡ଼ି ଆଉ ଯେ ମୁଁ ସେ ମନ୍ଦିର ପାଖକୁ ଯେମିତି ଗଲିଣି, ସେଇଠି ଫୋନ କରିଦେଲେ, କହିଲେ ମାଇଁ ତମେ କୁଆଡେ ଯାଇଛ ନା? ମୁଁ କହିଲି ନା, ଆଉ ତମେ ଗୋଟେ
କହୁନୁ ଗାଁକୁ। ନାନୀ, ଚାରିଟା କେତେଟା? ତୁ ଏ ଘରୁ ଆ, ମୁଁ ଏ ଘର ଥିବି, ଆଉ ପରେ ଏ ଘରୁ। ତୁ ଚା। ତୁ ଚା।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଦିଦିର ମୋର ଆସିଛୁ। ତ ଆମେ ଚାଲିଛୁ ବାଇକ୍ର, ମାନେ ବାଇକ୍ ଯୋଗେ ଚାଲିଛୁ ତ ନଦୀ କଡ଼େ କଡ଼େ। ତ ମେନ୍ ରୋଡ଼ରେ ନ ଯାଇ ଆମେ ଚାଲୁଛୁ ବର୍ତ୍ତମାନ ଗୋଟେ ରୁରାଲ୍ ରୋଡ଼ରେ, ମାନେ ଯେମିତି ପ୍ରତ୍ୟେକ ଗାଁର ଗାଁ ଗହଳି ଭିତରେ ଭିତରେ ଥାଏ ରୋଡ଼, ତ ସେମିତି ଗୋଟେ ସବ୍ ରୋଡ଼ରେ ଆମେ ଚାଲୁଛୁ ନଦୀ କୂଳେ କୂଳେ। ତ ସନ୍ଧ୍ୟା ବି ହେଇ ଆସିଲାଣି, ତ ଅନ୍ଧାରରେ ଆମେ ଜଲ୍ଦି ଯାଇକି ଘରେ ପହଞ୍ଚିବୁ, କାହିଁକିନା ଆମେ ମାଟି ରୋଡ଼, ମାନେ ରୋଡ଼ ତ ସବୁ ଠିକ୍ଠାକ୍ ଅଛି, ତଥାପି ଆମେ କାହିଁକି ପୁରା ମେନ୍ ରୋଡ଼ରେ ନ ଯାଇକିରି ଏଇ ରୋଡ଼ରେ ଆସୁ। ତ ଆପଣମାନେ ମୋ ବ୍ଲଗ୍ଟୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖନ୍ତୁ, ଏପଟେ ସାଇଡ଼୍ରେ ଅଛି ନଦୀ ଏବଂ ଲେଫ୍ଟ ସାଇଡ଼୍ରେ ରହିଛି ମାନେ ପୁରା ବିଲ। ଯଦି ଟିକେ ବି ଗାଡ଼ି ଏପଟ ସେପଟ ହେଲା, ତାମାନେ ଆମେ ତଳକୁ ଖସି ପଡ଼ିବୁ। କିନ୍ତୁ ଆମେ ଚାଲିଛୁ, କାହିଁକିନା ଏପଟେ ଆସିବାର ଗୋଟେ କାରଣ ରହିଛି, କାହିଁକିନା ଆଗକୁ ରହିଛି ଗୋଟେ ରହସ୍ୟମୟୀ ମାନେ ନଳକୂଅ, ଯେଉଁ ନଳକୂଅରେ ନା ହ୍ୟାଣ୍ଡେଲ୍ ଅଛି ନା କ'ଣ, ସେ ଅଟୋମେଟିକ୍ ଆପେ ଆପେ ପାଣି ଆସୁଛି। ଆଉ ପାଣି ଏମିତି ବି ଆସୁଛି ଯେ ମାନେ ସେ ପୁଣି ଥଣ୍ଡା ଜଳ ନୁହଁ, ଗରମ ପାଣି। ଏ ତ ମାନେ ଆଜିର ନୁହଁ, ଏ ହେଉଛି ପାଖାପାଖି 30 ବର୍ଷର ନଳକୂଅ। ତ ଦିଦି ଘର ଗାଁ ପାଖରେ ଅଛି, କିନ୍ତୁ ସେ କେବେ ଆସିନି, କାହିଁକିନା ଆମେ ସବୁବେଳେ ଯିବା ଆସିବା ମେନ୍ ରୋଡ଼ରେ ଲାଗି ରହୁଛି। ତ ସେଇ ଗାଁ ଯେଉଁ ମାନେ ଆମର ରହିଛି ମାନେ ପାଖାପାଖି ଗାଁ ମାଟି ରୋଡ଼ରେ ଆମେ କେବେ ଯାଇନଥିଲୁ। ତ ଆଜି ପ୍ରଥମ ଥର ପାଇଁ ଆସୁଛୁ। ଯେହେତୁ ମୁଁ ଆଗରୁ ଶୁଣିଥିଲି, ତ ଆଜି ସୁଯୋଗ ପାଇଛି, ତ ସେଥିପାଇଁ ଦିଦିର ମୋର ଆସୁଛୁ। ତ ଥରେ ମୁଁ ଥରେ ଦେଖିଥିଲି, କିନ୍ତୁ ଯେହେତୁ ଦିଦି ଦେଖିନଥିଲା, ତ ଦିଦିର ମୋର ବର୍ତ୍ତମାନ ଆସୁଛୁ। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ମୋ ବ୍ଲଗ୍ଟା କଣ୍ଟିନ୍ୟୁ ଦେଖନ୍ତୁ। ଗାଧେ ତାଙ୍କେ ଗାଧେନି, ତାଙ୍କ ଚପଲ ଗାଡ଼ିରେ ତ ବସୁ, ତାଙ୍କ ଗାଁ ପାଇପ୍ ସରିଯାଉଛି, ଗାଧେନି ପରେ ଦେଖିବା ଏଠି ଦେଖୁନ।
ଇଚ୍ଛା ଥିଲେ ଗାଧେଇ ଯା।
ତମ ପାଇପ୍ ଦେଖେଇଲେ ଆମେ କୁଆଡ଼ୁ କୁଆଡ଼ୁ ବୁଲି ବୁଲି ଯାଉଛୁ। ଗରମ ପାଣି ନା? କାହିଁ ଗରମ ଲାଗୁଛି?
ତମ ଗାଁ ଲୋକ ଭଲ।
ନମ୍ବର ଲାଗୁଛି ନା ଶୀତ ଦିନ? ନା ଦେଖିଲି, ଏ ବାବୁଥିଲୁ କଥା ହେଇ ପଡ଼ିଗଲା, ଆଉ ଲୟ ହେଲାନି।
ଶୀତ ଦିନ ପୁରା ଜାଗା ହଉନି।
ପୁରା ଲମ୍ବା ଲାଗୁଛି।
ନମ୍ବର ଲାଗୁଛି।
ଆଉ ତୁ ଗରମ ପାଣି କଣ ଆଉ ରୋଷେଇ କରିବାକୁ ପଡ଼ିବନି? ଧରୁଛୁ ନା ପିଇବା ପାଇଁ ନା ଗାଧୋଇବା ପାଇଁ?
ଗାଈ ଖାଏ, ବଡ଼ ବଡ଼ ଗାଈ ବସିବ।
ଗରମ ପାଣି ମାରିବା ଭଲ ପଡୁନି।
ମିଠା ପାଣି ନେଇ, ମିଠା ପାଣି ଗାଧେଇବାକୁ ଖାଲି।
ଗରମ ପାଣି ମିଠା ହଉଥିଲା, ଖାରିବ ଫୁଟୁଛି ଆରେ ଗନ୍ଧ କର୍ପୂର। ହୁଁ, କୋଉଠି ସେଇଟା ଲୁଚେଇ ରଖୁନୁ, ପୁରା କଳା ହେଇଗଲାଣି, ଆଉ ଥରେ ଲାଗି ଚିରିଯିବ ହେଲେ।
ଏମିତି କରୁଛୁ, କୋଉଠି ନାଗୁଛି କି ଜାଣିନା
ଦେଖୁନୁ, ସେ ତୁ ସେ ତଳ ଆଡ଼ୁ ଗୋଡ଼ ସେ ଭିତରେ ଆଡ଼ୁ କୁଆଡ଼େ ଯାଉଛି ତୋର
ଏଇଠି ରଖୁଛି ଆଉ।
ଆଉ କେମିତି ଲାଗି ଯାଉଛି?
ଠାକୁର ବର୍ଷ ପରେ ଆଉନି ଗାଈ କୋଉଦିନ ଭାଇ।
ର ମୁଁ ବସିନି, ଇଏ ବସିବ। ମୁଁ ଗାଡ଼ି ସିଧା କରି ବସିଲେ ତୁ ବସିବୁ ନା, ହେଲମେଟଟା ପିନ୍ଧିନି। ତାଙ୍କେ ଗାଧଉଛନ୍ତି ଆଉ ସନ୍ଧ୍ୟା ହେଲାଣି, ଆଉ ଟିକେ ଜଲ୍ଦି ଆସିଥିଲେ ଭଲସେ ଧୁଆ ଧୁଇ ଏତେ ମୁହଁ ଫୁହଁ। ନାଇଁ ଲୋ, ଏଇଠୁ ଗୋଡ଼ ହାତ ନହେଲେ ଗାଧଉ ହେଲେ।
ଚପଲ କିଣିବାକୁ ପଡିବ ଏଇଟା ନାଇଁ ରେ, ବର୍ଷା ହେଲେ ମୁଁ ଚାଲି ପାରୁନି।
ସେଥର କିଣିଥିଲୁ ପରା ଯାଇଥିଲୁ।
ହଁ, ଚିକିଣିଆଟାକୁ ବର୍ଷା ହେଲା ଚାଲି ପାରୁନି, ଚପଲ ଆଣିକି ରହିଯାଉଛି।
ଏ ପାଣିରେ ଯଦି ଗାଧଉ ଆଉ ତୋର କୁଣ୍ଡିଆ କିଛି ହଉନି।
ମାଛ ପାଇରେ ହବନି।
ହଁ।
ମାଛି ବୁଲିଲେଣି ଚା।
ହଁ, ପୟନ ହେଲମେଟ ଅଛି ନା ବ।
ଗୋଡ଼ ତ ଇଆଟା ଗୋଟେ ତ ବନେଇଲୁନୁ ଆଉ।
ସେଇଟା ତ ମିଳୁନି ଆଉ। ଏବେ ଯୋଉ ଗରମ ପାଣି ଦେଖିଲୁ କେମିତି ଲାଗିଲା କହ? କେବେ ଦେଖିନଥିଲୁ ତ ମାରିବାକୁ ହେଲେ ପଡୁନି, ଜାଣିଛୁ ନା ନାଇଁ?
କହିଲି ପରା।
ତମ ଆଡ଼ୁ ଆଇଲା ବେଳୁ ବେଣାପାଟିରେ ପଡୁଛି ଏଇଟା। ହଉ।
ଗାନକୁ ଭଲ ଗାଧେଇବାକୁ।
ନମ୍ବର ଲାଗୁଥିଲା ସନ୍ଧ୍ୟାବେଳୁ ସକାଳୁ କହୁଛନ୍ତି ସେ ଏକାନି ପଡ଼ିଶାରା ସେ ଭଣ୍ଡାରୀ ଘର ଝିଅର ନା, ସିଏ କହୁଥିଲା। ହଉ ଯିବା। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଘରେ ପହଞ୍ଚି ଯାଇଛୁ। କ'ଣ ଭୋଜିରେ ଖାଇବା ନେଇକି ଆସିଥିଲୁ। ଦେଖ ବୋଉର ନାନୀର କ'ଣ କରୁଛ ସେପଟେ। ଆଉ ରୋଷେଇ ହଉନି?
ନା, ଆଉ ଏତିକି ତ ଖାଇପାରୁନୁ।
ଗାଡ଼ି ମୁଁ ଚଲେଇଲି, ତୁ ବଇକି ହାଲିଆ ହେଇଲୁ। ବୋଉ ପାଇଁ ଅଛି କି?
ଏତିକି ତ।
ଆଉ କୁ ଖାଉନ, ହେଇଗଲା ତୋର?
ଚାଖିଲା।
ଓହୋ।
କ୍ଷୀରି ଟିକେ ଆଉ ଏମିତି ଟିକେ ତରକାରୀ।
ବର୍ଥଡେ ଚକୋଲେଟ, କେକ୍ ସିନା ଦେ ତା ଟୋଲୁ କହିଥାନ୍ତୁ। କେକ୍ କାହିଁ ରେ ତୋର? ଦଦାକୁ ଖୋଜୁଛି, ଚକୋଲେଟ ଧରି ଯାଇଛି। ବାବା ହେଇଛି କେକ୍ ଆଣିଥାନ୍ତା, ବାବା ନଥିଲେ ସିନା ଚକୋଲେଟ। ବାଡା ବାଡେଇଲୁନୁ। ଓହୋ, ଆଜି ବର୍ଥଡେ ବୋଲି ଗୋଡ଼ ନଗଉଛି, ତାପର ଦିନ ସେଇଠି ଏଣ୍ଡି ଦେଖିଲେ, "ଏଇ ତୁ କିଏ ରେ ମା" କହିକି ଦାଣ୍ଡରୁ ଗୋଡ଼ି ଦବ। ଭୋଜି ଭାତ ସବୁ ପାର୍ସଲ ଆଇଛି। ମା ଝିଅ ଚାଖି ପକେଇଲେଣି ସବୁ।
ଆଉ ଗରମ କଲିନି।
କହୁନା କିଛି ନାହିଁ।
କେନ୍ଟା?
ଆଇଲା ବେଳକୁ ଆଉ ମେନ୍ ରୋଡ଼ରେ ଆଇଲୁନୁ।
ଆଜି ଯେମିତି।
ସେ ଗଳା ବାଟରେ ସେପଟେ ଆଇଲୁ। ଆଉ ଗୋଟେ ନୂଆ ଜିନିଷଟା ନାନୀ ଦେଖିଲା ଆଇଲା। ସାପ।
ଗରମ ପାଣି।
ନାଇଁ ଲୋ ମିଛୁଟା, ଗରମ ପାଣି ଲୋ ଯୋଉ ସେ
ଗରମ ପାଣି ଦେଖିଲେ ସେ ରାସ୍ତା ଭୁଲ ଦେଲେ ଦିଥର ଏକାନ ସେକାନ ହେଲା।
ସେ ଗାଁରେ ଏପଟେ ସେପଟେ ବୁଲୁଛି, ସିଏ କହୁଛି ଏପଟେ କି ସେପଟେ। ବେଣାବାଟ ବାଟ ଆସିଲୁ ଏଇ ନଦୀ ହୁଡ଼ାରେ ଆସିଲା ବେଳକୁ ବେଣାବାଟରେ ଯୋଉ ବାହାରୁନି କିଲୋ ଗରମ ପାଣି, ବେଣାବାଟରେ ସେଇ ଭଣ୍ଡା ଭଣ୍ଡା ସେପଟେ ଗୋଟେ ଟ୍ୟୁବୱେଲ ଅଛି, ତାର ହ୍ୟାଣ୍ଡେଲ ନାହିଁ, ସିଏ ଆଉ ମାରିବାକୁ ପଡୁନି, ରଭ ରଭ ପଡୁଛି ଖାଲି ଗରମ ପାଣି।
ବଡ ମୋଟା ଲୋ ଠେଙ୍କି ବ୍ୟାଗ ନାଇଁ ଲୋ, ମହାପ୍ରଭୁ ଯେମିତି ଅଛି। ହଁ, ସେମିତି କାଟା ଯେ ତାର ହ୍ୟାଣ୍ଡେଲ ନଗା ହେଇନି, ତା ମୁଣ୍ଡୁଟାରେ ଏମିତି ଆଉଥରେ ଟିଣ ବାଡା ହେଇଯାଇଛି, ସେ ଖାଲି ରବ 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 ପଡୁଛି। ଗୋଟେ ମାଇକିନାଣି ଧାନ କାଟିକି ଆଇଲା, କୋଉଟା କିଣ ହେଇଛି ରେ କହିଲୁ କାଟୁଛି ବୋଲି। ସେ ଦା ରଖିଥିଲା, ଆମେ ଭାଇ ଭଉଣୀ ଗଲୁ ଦେଖିବାକୁ, ଦାଟା ଦେଖିକି ଗଲା। ଆଉ ଥରେ ସେ ଗୋଟେ ପୁଅ ପିଲା
ନା ନା, ଏମିତି ସେ ଦାଟା ଚକିଲୁ ଠକେଇ ନାହିଁ, ଏଇଠି ଗୋଟେ ବାଜିଲା ଯେ କିଛି ହେଇନି।
ରଖିଛି ଗରମ ପାଣି, ମାଇକିନା ଗାଧେଇଲା। ଆମେ ଆଉଥରେ ଗଲୁ, ହାତ ଧୋଇ ପକେଇଲୁ ଟିକେ ଭାଇ ଭଉଣୀ ପଳେଇଲୁ। ସେ ଦା ଦେଖିକି ତଳକୁ ଆସିଲା, ଆଇଲା ବେଳକୁ ଦାଟା ଧରି।
ସେ ପିଲାଟା ସହିତ କଥା ହେଇ ପଳେଇଲା, ସେ ଦା ଦିଟା ବିଲରୁ ଆଇ ଥୋଇକି ଗାଧଉଛି। ଟ୍ୟୁବୱେଲଟା ବଢିଆ ହେଲା, ତା ଉପର ଭାଗ ନାହିଁ ଲୋ।
ଗରମ ପାଣି ଲୋ, ପିଇଲେ ଯେମିତି
ଯୋଉଟା ପାଇପରୁ ଏମିତି ବାହାରୁନି କିଲୋ ବୋଉ, ଏମିତି ଯୋଉ ପାଇପ ବାହାରୁନି ସେଇଟା ଅଛି, ତାପରେ କଭର ହେଇଯାଇଛି, ଆଉ ଯୋଉ ମାରିବାଟା ନାହିଁ। ତା ସେ ଯେତେ ମୋଟାରେ ନାହିଁ, ତୁ ମାରିଲା ଆହୁରି ସୌର ରହିବ। ସେ ତଳୁ ବିଲ, ସେ ଉପରୁ ଗୋଟେ ନୂଆ ଶିବ ମନ୍ଦିର ତିଆରି ହଉଛି, ଆଉ ତାର ହ୍ୟାଣ୍ଡେଲ ନାହିଁ କିଛି ନାହିଁ। ସେଇଟା ଶୀତ ଦିନ ଗାଧୋଇବା ପଡିବ, କେତେ ଗରମ ଲାଗୁଛି।
ତା ସେ ଦିନ ରାତି 24 ଘଣ୍ଟା ଖାଲି ପାଣି ବାହାରୁଛି।
ଆହୁରି ତୁ ମାରିଲେ ସୋରରେ ବାହାରିବ, ସେ ପୁରା ମୋଟାରେ ଚାଲିଛି ପାଣି।
ଦିନ ରାତି ତ ତୁ ଗାଧେଇ ବାହାରି ପଡୁ, ମୁଁ ଗାଧେଇ ବାହାରି ପଡୁ, ବନ୍ଦ ହେଲେ ସିନା ବନ୍ଦ ହେଲା, ଚାଲୁ କଲା ତାର।
ହଉ, ସେ ବାପଟା କହିଲା ରା ଏବେ ଲାଇନ ଲାଗିବ।
ଅସରନ୍ତି ପାଣି। ଏବେ ସନ୍ଧ୍ୟା ହେଲାଣି, ସବୁ ବିଲୁରୁ ଆଇ ସବୁ ଲାଇନ ଲାଗିବ, ଯିଏ ବେଗି ହେଲା ସେ ଗାଧେଇଲା। ସକାଳୁ 3ଟା ରାତିରୁ ଲାଇନ ଉଠେଇକି ଆଉ ମାରିବାକୁ ବି ଉଠେ, ସେଠି ତ ଯିଏ ଗଲା ପିଠି ହେଲା ରଭ ରଭ ପଡୁଛି ଆଉ। ହଁ, ଆଉ ଉଠିନୁ ଫଟାଫଟ ସେଠି।
ବଢିଆ ଲୋ।
ମୁଁ ଭାବିଲି ନାନୀର ପାଖ ଗାଁରେ ଦେଖିଥିବ ନା।
ନାନୀର ପାଖ ଗାଁ ହେଲେ ସିଆଡେ ମୁଁ କାହିଁକି
ସେ ଭିତରେ ଆଡ଼େ ପଡ଼େ ବିକା ବିକି କରିବ। ପାଣି ଚିହ୍ନା କିଲୋ, ସବୁବେଳେ ଗରମ ପାଣି ଟକରା ମକରା ଫୁଟୁଛି। ଏଇଟା ଗଲା ପାଇପଟା ତ ଅଛି, ସେ ନୂଆ ପାଇପ୍ ଖୋଳିଥିଲେ ହେଲା, ଦେଖିଲି ତା ସେ ପାଣି ବାହାରୁଛି, ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ନଗା ନଗା ଚାଲିଛି ଚାଲିଛି ଆଉ।
ପାଇପ ଖୋଲିକି ଗଲା, ହ୍ୟାଣ୍ଡେଲ ନଗେଇବ ବୋଲି କହିଲା, ପାଣି ତା ସେ ବାହାରୁଛି।
ଜଣେ ସେ ବେରେଲ ବେରେଲ ଗୋଟେ ବାପଟା ଆସିକି ଧରି ଯାଉଛି।
ତା ସେ ତାପରେ ପାଣି ବାହାରିଲା, ତୁ ତ ଢେଙ୍କି ମାରିଲେ ତା ସେ ବନ୍ଦ ହେଇଯାଉ।
ସେ ମାଟି ତଳୁ ବାଟ ଫିଟି ଯାଇଛି, ସେ ଅସରନ୍ତି ପାଣି ତା ସେ ପଡୁଛି, ପଡି ସେ ତଳୁ ବିଲ ଯାକ।
ମହାପୁରୁ ପାଣିଟା ହେଇଥିବ।
ତପ୍ତ ପାଣି ନା।
ସୁର ଛାଡ଼ିଲେ ପାଇପ ସେଇଟା ଛାଡ଼େ, ପାଇପ ନାହିଁ କିଛି ନାହିଁ।
ନା ନା। ତ ଫାଇନାଲି ସାଙ୍ଗମାନେ, ବଡ଼ ଦିଦିର ମୋର ଆସିକି ଘରେ ବର୍ତ୍ତମାନ ପହଞ୍ଚି ସାରିଛୁ। ପହଞ୍ଚିବା ସହିତ ଆଜି ଦିନ ସାରା କ'ଣ କ'ଣ କଲୁ ବୋଉକୁ ସେୟାର କରିଦେଲୁ ଆମେ ଭାଇ ଭଉଣୀ ମିଶିକି। ତାପରେ ପୁଣି ଆମେ ଯେଉଁ ପ୍ରୋଗ୍ରାମରେ ଯାଇଥିଲୁ, ସେ ବର୍ଥଡେ ପ୍ରୋଗ୍ରାମର ଯାହା କିଛି ପ୍ରସାଦ ସେ ଦେଇଥିଲେ ଦେବା ପାଇଁ, ବୋଉ ପାଇଁ ପଠେଇଥିଲେ, ତ ବୋଉକୁ ଦେଲୁ। ଆଉ ବୋଉ ଟିକେ ଟିକେ ଟେଷ୍ଟ କରୁଛି, ବାକି ରାତିରେ ଖାଇବ। ଏଇ ତ ଥିଲା ଆଜି। କିନ୍ତୁ ଦିଦିଙ୍କ ଗାଁରୁ ଆସିଲାଠୁ ଗଲାଠୁ ଆମେ ଆସିବା ଯିବା ମେନ୍ ରୋଡ଼ରେ ହିଁ ଆସିପାରିଥାନ୍ତୁ। ତ ଗଲାଠୁ ମେନ୍ ରୋଡ଼ରେ ଯାଇଥିଲୁ, ତ ଆସିଲାଠୁ ମେନ୍ ରୋଡ଼ରେ ବି ଆସିପାରିଥାନ୍ତୁ। କିନ୍ତୁ ମୁଁ ଶୁଣିଛି ଦିଦିଙ୍କ ଗାଁରୁ ଗୋଟେ ରୁରାଲ ଅଛି ରୋଡ଼, ଯେଉଁଟାକି ଆମର ମାନେ ବୋଡ଼ା ନଦୀ। ତ ସେଇ ନଦୀ କଡ଼ କଡ଼ ଆସିଲେ ମାନେ ଦିଦିଙ୍କ ଗାଁରୁ ଆମ ଗାଁକୁ ଆସି ମାନେ ଆସିବା ପାଇଁ ହୁଏ। ଆଉ ସେଇ ରୁଟ୍ରେ ଆସିଲେ ଦିଦିଙ୍କ ଗାଁର ପାଖରେ ଗୋଟେ ଅଛି ବେଣାପାଟ ଗାଁ, ଯେଉଁଟାକି ନିୟର କେନ୍ଦୁପଦର, ମାନେ ପାଖାପାଖି ଆସ୍କାରୁ ଗୋଟେ 15-20 କିଲୋମିଟର। ତ ସେଇ ଗାଁରେ ଗୋଟେ ରହିଛି ବୋରୱେଲ୍, ମାନେ ଟ୍ୟୁବୱେଲ୍, ଯେଉଁଠିକି ଆପେ ଆପେ ପାଣି ଆସେ। ତ ସେଇଟା ଦେଖିବା ପାଇଁ ସେଥିପାଇଁ ମୋତେ ମାନେ ଲୋକାଲ ରୁଟ୍ରେ ଦିଦିର ମୋର ଆସିଲୁ। ତ ମେନ୍ କଥା ହେଉଛି ସେପଟେ ଆସିବାରେ କ'ଣ ନା, ସେଇ ମୁଁ ଶୁଣିଥିଲି ଆଉ ମୁଁ ଥରେ ବି ଦେଖିଥିଲି। ତ ଦିଦିଙ୍କୁ ବି ସେଇଟା ଦେଖେଇବାର ଥିଲା, ଆଉ ଦେଖେଇକି ଆଜିର ବ୍ଲଗ୍ଟାକୁ ଏଣ୍ଡ କରିବାର ଥିଲା। ତ ସେଥିପାଇଁ ସେଇ ରୁଟ୍ରେ ଆସିଲୁ। ଆଉ ମେନ୍ ଇଣ୍ଟରେଷ୍ଟିଂ ହେଉଛି ସେଇ ଟ୍ୟୁବୱେଲ୍ର ନା ହେଡ଼୍ ଅଛି ନା ମାନେ ସେଇ ଟ୍ୟୁବୱେଲ୍କୁ ମାରି ହୁଏ, ଆଉ ସେଇଟା ଆପେ ଆପେ ପାଣି ଆସେ। ପାଣି ତ ଆସେ ଆସେ, ସେ ପାଣି ପୁଣି ଏମିତି ପାଣି ଆସେ ମାନେ ଗରମ ପାଣି। ତ ଶୀତ ଦିନରେ ପୁଣି ସେଠି ଗାଧୋଇବା ପାଇଁ ମାନେ ନମ୍ବର ଲାଗିଯାଆନ୍ତି, ମାନେ ବଡ଼ି ଭୋରରୁ କିମ୍ବା ସନ୍ଧ୍ୟାବେଳୁ। ଏଇ ତ ଥିଲା, ସେଥିପାଇଁ ଆମେ ସେଇ ରୁଟ୍ ଦେଇକି ଆସିଲୁ। ତ ଆପଣମାନଙ୍କୁ ସେଇ ମାନେ ବୋରୱେଲ୍ ବିଷୟରେ ମାନେ ଯଦି ଅଧିକ କିଛି ଜାଣିବାର ଅଛି, ତାହେଲେ ଆମ ମେନ୍ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେବି। ତ ନେକ୍ସଟ ଟାଇମ୍ ଆପଣ ମାନେ ମୋ ମେନ୍ ଚ୍ୟାନେଲ୍ ଯାଇ ଭିଜିଟ୍ କରନ୍ତୁ। ଆଉ ମେନ୍ ଚ୍ୟାନେଲରେ ବି ସେ ଟ୍ୟୁବୱେଲ୍ କେଉଁଠି ଅଛି କ'ଣ, ଟୋଟାଲ୍ ଟ୍ୟୁବୱେଲ୍ ଉପରେ ଗୋଟେ ହିଷ୍ଟୋରିକାଲ ସର୍ଟ ଭିଡ଼ିଓ ଗୋଟେ ଆସିବ। ତ ଆପଣମାନେ ଯାଇକି ମୋ ମେନ୍ ଚ୍ୟାନେଲ୍ ଡେସ୍କ୍ରିପସନ୍ ଅଛି, ଭିଜିଟ୍ କରିଦିଅନ୍ତୁ। I Hope ଆପଣମାନେ ଆଜିର ଭିଡ଼ିଓଟାକୁ ଏନ୍ଜୟ କରିଥିବେ। ଯଦି ଏନ୍ଜୟ କରିଥିବେ, ତାହେଲେ do like, share and subscribe କରିଦେବେ ଏବଂ ମୋ ମେନ୍ ଚ୍ୟାନେଲକୁ ଯାଇକି ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।